ବିଦାୟ ଗ୍ଲାସ୍ଗୋ, ହ୍ୟାଲୋ ଅହମ୍ମଦାବାଦ। ଗ୍ଲାସ୍ଗୋ 2026 ରାଜ୍ୟଗୋଷ୍ଠୀ କ୍ରୀଡ଼ା ହାଇଡ୍ରୋ ଆରେନାରେ ଏକ ଚମତ୍କାର ସମାପନ ସମାରୋହ ସହିତ ଆନୁଷ୍ଠାନିକ ଭାବରେ ଶେଷ ହୋଇଛି, ଯେଉଁଥିରେ 2030 ଅହମ୍ମଦାବାଦ ଗେମ୍ସ ପାଇଁ ଭାରତକୁ ଆନୁଷ୍ଠାନିକ ପତାକା ହସ୍ତାନ୍ତର କରାଯାଇଥିଲା। ଟୋକିଓ 2020 ଅଲିମ୍ପିକ୍ ଚାମ୍ପିୟନ ନୀରଜ ଚୋପ୍ରା ଏବଂ ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସଭାପତି ପିଟି ଉଷା ଆନୁଷ୍ଠାନିକ ଭାବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପତାକା ଗ୍ରହଣ କରିଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଭାରତର କଳାକାର ବସୁଧୈବ କୁଟୁମ୍ବକମର ବିଷୟବସ୍ତୁ ଉପରେ କେନ୍ଦ୍ରିତ ସାଂସ୍କୃତିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ସଙ୍ଗୀତଜ୍ଞ ଶଙ୍କର ମହାଦେବନ ପୂର୍ବତନ ମିସ୍ ୱାର୍ଲଡ ମାନୁଷୀ ଛିଲ୍ଲାରଙ୍କ ସହ ବନ୍ଦେ ମାତରମ୍ ସଙ୍ଗୀତ ପରିବେଷଣ କରିଥିଲେ। 57 କିଲୋଗ୍ରାମ ମହିଳା ବକ୍ସିଂ ସ୍ୱର୍ଣ୍ଣ ପଦକ ବିଜୟିନୀ ଜସ୍ମିନ ଲମ୍ବୋରିଆ ଫାଇନାଲ ଆଥଲେଟ୍ ପରେଡ୍ ସମୟରେ ଭାରତୀୟ ତ୍ରିରଙ୍ଗା ବହନ କରିଥିଲେ। ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଲିଡବୋର୍ଡରେ ଚତୁର୍ଥ ସ୍ଥାନ ଅଧିକାର କରିଛି ଭାରତ। ଭାରତୀୟ କଣ୍ଟିଜେଣ୍ଟ ଏକ ଚମତ୍କାର ପ୍ରଦର୍ଶନ କରିଛି, 39 ପଦକ ସଂଗ୍ରହ କରିଥିଲା, ଯେଉଁଥିରେ 13ଟି ସ୍ୱର୍ଣ୍ଣ, 17ଟି ସିଲଭର ଏବଂ 9ଟି ବ୍ରୋଞ୍ଜ ପଦକ ରହିଛି। ବକ୍ସିଂରେ 7ଟି ସ୍ୱର୍ଣ୍ଣ ସ୍ୱେପ୍ ଏବଂ ଜୁଡୋ ଏବଂ ଟ୍ରାକ୍ ଆଥଲେଟ୍ରେ ଐତିହାସିକ ସଫଳତା ହାସଲ କରିଛି ଟିମ୍ ଇଣ୍ଡିଆ। 2030ରେ ଭାରତର ଅହମ୍ମଦାବାଦରେ ଖେଳାଯିବ ରାଜ୍ୟଗୋଷ୍ଠୀ କ୍ରୀଡ଼ାର 100ତମ ସଂସ୍କରଣ। ସେଥିପାଇଁ ଇଏ ଗୋଟେ ଖୁସିର ଖବର ଭାରତ ପାଇଁ, କାହିଁକିନା ଯେତେବେଳେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଭାରତ ପ୍ରସ୍ତୁତ ହେଉଛି, ସେତେବେଳେ 39 ପଦକ ସହ ଚତୁର୍ଥ ସ୍ଥାନରେ ଭାରତ ରହିଛନ୍ତି। ଭାରତୀୟ ଖେଳାଳିମାନେ ଏଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ 39ଟି ପଦକ ଆଣିଛନ୍ତି। ଗତକାଲି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଶେଷ ହୋଇଥିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା।
Been privileged to represent Ahmedabad, Gujarat and India at Glasgow 2026 over these past 2 weeks, and I am glad to have this opportunity to share our reflections before we head home. Over the past 2 weeks, we have witnessed something truly extraordinary. That is what the Commonwealth Games celebrate. That is what sport is meant to be. India is immensely proud for our athletes, and we celebrate with deep admiration the excellence and grace we have witnessed from every corner of the Commonwealth across these games.
2026 के ग्लासगो के इस कॉमनवेल्थ गेम्स में कई खेलों की विधाओं में कटौती होने के बावजूद भी देश की टीम ने इतना बेहतरीन प्रदर्शन किया है कि पहले से और हमारी अपेक्षाओं से कहीं गुना ज़्यादा। तो ये हम सबके लिए एक बहुत सुखद संकेत है कि शायद वो जो एक टर्निंग पॉइंट स्पोर्ट्स की दिशा में देश में आना चाहिए, वो उसका समय आ गया है। और 2030 में हम अगला कॉमनवेल्थ गेम्स भारत में अहमदाबाद शहर में आयोजित करने वाले हैं। ये भी हमारे लिए बहुत ही सुखद एक संयोग है और प्रतिष्ठा का विषय भी है।
ତେବେ ନିଶ୍ଚିତ ରୂପେ ଭାରତର ଭଲ ପ୍ରଦର୍ଶନ ଏଥର ରହିଛି ଏବଂ ଯେଉଁଭଳି ଭାବେ ଆଗାମୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭାରତରେ ଆୟୋଜନ କରାଯିବ ଏବଂ ସେଥିପାଇଁ ପ୍ରସ୍ତୁତ ରହିଛି, ଆରମ୍ଭ କରିବ ଏବେ ଭାରତ ଗୁଜୁରାଟରେ ଆରମ୍ଭ ହେବ ଏବଂ 39 ପଦକ ଜିତିଛି ଭାରତ, ତା ଭିତରେ ଚତୁର୍ଥ ସ୍ଥାନ ଅଧିକାର କରିଛି ଟିମ୍ ଇଣ୍ଡିଆର ସଫଳତା। ଏଥିରେ 13ଟି ଗୋଲ୍ଡ ମେଡାଲ, 17ଟି ସିଲଭର ଏବଂ 9ଟି ବ୍ରୋଞ୍ଜ ପଦକ ଜିତିଛି। ବକ୍ସିଂରେ 7ଟି ସ୍ୱର୍ଣ୍ଣ ସ୍ୱେପ୍ ଏବଂ ଜୁଡୋ ଆଉ ଟ୍ରାକ୍ ଆଥଲେଟ୍ରେ ଐତିହାସିକ ସଫଳତା ହାସଲ କରିଛି ଟିମ୍ ଇଣ୍ଡିଆ ଏବଂ 2030ରେ ଭାରତର ଅହମ୍ମଦାବାଦରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର 100ତମ ସଂସ୍କରଣ ଖେଳାଯିବ। ତ ସେଥିପାଇଁ ଆଜିଠାରୁ ଭାରତ ପ୍ରସ୍ତୁତ ହେବ ଏବଂ ଖୁସିର କଥା କି ଭାରତରେ ଆୟୋଜନ ହେବାକୁ ଯାଉଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା। ସୁଶାନ୍ତ କୁମାର ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଆଲୋଚନା କରିବା ପାଇଁ। ସୁଶାନ୍ତ, ଯେତେବେଳେ ଗ୍ଲାସ୍ଗୋରେ ପ୍ରଦର୍ଶନ ଟିମ୍ ଇଣ୍ଡିଆ କରୁଥିଲା, ଗୋଟିଏ ପରେ ଗୋଟିଏ ପଦକ ଜିତିଥିଲା ଏବଂ 39 ପଦକ ସହ ଚତୁର୍ଥରେ ରହିଛି ଏବଂ ଆଗାମୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭାରତରେ ଆୟୋଜନ କରାଯିବ ଅହମ୍ମଦାବାଦରେ, ତ କେମିତି ଥିଲା ପୁରାପୁରି ଟିମ୍ ଇଣ୍ଡିଆର ପ୍ରଦର୍ଶନ ଏଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେପରି ଆମେ କହିବା ଏଥର ଗ୍ଲାସ୍ଗୋ କ୍ରୀଡ଼ାରେ ଭାରତ ବହୁତ ଭଲ ପରଫର୍ମାନ୍ସ କରିଛି। ମୁଁ ଏଠି କହି ରଖେ ଆପଣଙ୍କୁ ଗୋଟିଏ କଥା ଯେ ଗ୍ଲାସ୍ଗୋରେ ଏଥର ଲିମିଟେଡ ଖେଳ ହେଇଥିଲା, ଯୋଉଥିରେ କି ଟେନିସ୍ ନଥିଲା, ବ୍ୟାଡମିଣ୍ଟନ ନଥିଲା, କୁସ୍ତି ନଥିଲା, ଟେବୁଲ ଟେନିସ୍ ନଥିଲା, ହକି ନଥିଲା। ଏହା ସତ୍ତ୍ୱେ ବି ଭାରତ ପୋଡିୟମରେ ଫୋର୍ଥ ଫିନିଶ କରିବା, ଟେବୁଲ ତାଲିକାରେ ଫୋର୍ଥ ଫିନିଶ କରିବା ନିହାତି ଆମ ଦେଶ ପାଇଁ ଏକ ଗର୍ବ ଗୌରବର କଥା। ଯେପରି କହିବା ଗୋଲ୍ଡ ମେଡାଲରେ ମୁଁ କହି ରଖେ ସୋମନ ରାଣା, ଶର୍ମିଳା, ସାକ୍ଷୀ ଚୌଧୁରୀ, ଅଙ୍କୁଶ ପଙ୍ଘାଲ, ମୀରାବାଇ ଚାନୁ, ପ୍ରୀତି ପାୱାର, ଜସ୍ମିନ ଲାମ୍ବୋରିଆ, ସଚିନ ସିୱାଚ, ପ୍ରିୟା ଘଙ୍ଗାସ, ଅରୁନ୍ଧତୀ ଚୌଧୁରୀ, ଅସ୍ମିତା ଦେ, ଦିଲ୍ଲୀପ ଗାଭିଟ ଓ ହର୍ଷ ସିଂ ଗୋଲ୍ଡ ମେଡାଲ ମ୍ୟାଚ୍ ଜିତି ଗୋଲ୍ଡ ମେଡାଲ ଆଣିଛନ୍ତି ଭାରତ ପାଇଁ। ସେପରି ଯଦି କହି ରଖେ, ସିଲଭର ପାଇଁ ନୀରଜ ଚୋପ୍ରା ସିଲଭର ଆଣିଛନ୍ତି ଜାଭଲିନରେ, ଶ୍ରୀଶଙ୍କର ଆଣିଛନ୍ତି, ଜ୍ଞାନେଶ୍ୱରୀ ଯାଦବ ଆଣିଛନ୍ତି ୱେଟ୍ ଲିଫ୍ଟିଂରେ, ଭାଲୁରି ଅଜୟ ବାବୁ ଆଣିଛନ୍ତି, ଲଭଲିନା ବର୍ଗୋହେନ ଆଣିଛନ୍ତି ବକ୍ସିଂରେ, ଗୁଲବୀର ସିଂ, ୟାମିନୀ ମୌର୍ୟା, ନରେନ୍ଦ୍ର ବରୱାଲ, ପ୍ରବୀଣ ଚିତ୍ରଭାଲ, ରାଜା ଉପାଧ୍ୟାୟ, ରସିକାନ୍ତ ସିଂ, ସର୍ବେଶ କୁସାରେ, ଯଦୁମଣି ସିଂ, ଶୁଭମ ଜୋଏଲ, ମହମ୍ମଦ ବାସିର, ହରଜିନ୍ଦର କୌର ଓ ଲଭପ୍ରୀତ ସିଂ ଏମାନେ ସିଲଭର ଆଣିଛନ୍ତି। ସେପରି ବ୍ରଞ୍ଜ କଥା ଯଦି କହି ରଖେ, ଝଣ୍ଡୁ କୁମାର, ବିନ୍ଦ୍ୟାରାଣୀ ଦେବୀ, ଶିଳ୍ପା ଶୈଲା, ସୀମା କାଲିବାଣା, ତେଜସ୍ୱିନୀ ଶଙ୍କର, ୟଶବୀର ସିଂ, ସେଲଭା ପ୍ରଭୁ, ଉନ୍ନତି ଶର୍ମା, ଗୁଲବୀର ସିଂ ଏମାନେ ଆଣିଛନ୍ତି। ଯେ ଓଭରଅଲ କହିବା ଆମେ 13ଟି ଗୋଲ୍ଡ, 17ଟି ସିଲଭର ଓ 9ଟି ବ୍ରଞ୍ଜ ସହିତ ଆମେ ପଦକ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ନିହାତି ଭାରତ ପାଇଁ ଏକ ଗର୍ବ ଗୌରବର ବିଷୟ। ଚାରୋଟି ବହୁତ ଇଭେଣ୍ଟ ନ ହେବା ସତ୍ତ୍ୱେ ଏପରି କରିବା ଭାରତ ଆଥଲେଟ୍ ପାଇଁ ଏକ ବହୁତ ବଡ ସ୍ୱର୍ଣ୍ଣିମ ଯୁଗ କହିବା ଭାରତୀୟ ଖେଳ ପାଇଁ। ସେମିତି ଯଦି କହି ରଖେ, ଏଥର ଆପଣ ଜାଣିଛନ୍ତି ଏଥର ସବୁଠୁ ଅଧିକା ମେଡାଲ ଆସିଛି ଯୋଉ ଆମର ବକ୍ସିଂରେ। ବକ୍ସିଂର 10ରୁ 10 ଜଣ ଖେଳାଳି ବକ୍ସିଂର ଫାଇନାଲକୁ ଉନ୍ନୀତ ହୋଇଥିଲେ, ଯାହା ଏକ ରେକର୍ଡ। ସେଥିରେ 7ଟି ଗୋଲ୍ଡ ଓ 3ଟି ସିଲଭର ଆସିଛି। ସେପରି କହି ରଖେ, ପ୍ରଥମ ଥର ପାଇଁ ଜୁଡୋରେ ମଧ୍ୟ ଭାରତ କମାଲ କରିଥିଲା। ଜୁଡୋରେ ଗୋଲ୍ଡ ସିଲଭର ଆସିଥିଲା। ପ୍ରଥମ ଥର ପାଇଁ ଭାରତ ଇତିହାସ ରଚିଛି। ଜୁଡୋ ଭଳି ଏକ ଟାଇକାଣ୍ଡୋ କମ୍ପିଟିସନରେ ଭାରତ ଏଥର ପ୍ରଥମ ଥର ଗୋଲ୍ଡ ହାତେଇଛି, ଯୋଉଥିରେ କି ଅସ୍ମିତା ଦେ ଭାରତ ପାଇଁ ପ୍ରଥମ ଗୋଲ୍ଡ ଆଣିଥିଲେ। ହର୍ଷ ସିଂ ସେପରି ପୁରୁଷ ବିଭାଗରେ ମଧ୍ୟ ଗୋଲ୍ଡ ଆଣିଥିଲେ ଜୁଡୋରେ। ନିହାତି ପକ୍ଷେ ଏ ବର୍ଷ ଗ୍ଲାସଗୋରେ ଭାରତ ବହୁତ ଭଲ ସଫଳତା ସହିତ ଭାରତ ଅଭିଯାନ ଆରମ୍ଭ କରିଥିଲା, ବହୁତ ଭଲ ପ୍ରଦର୍ଶନ କରିଥିଲା। ମୀରାବାଇ ଚାନୁଙ୍କ କଥା ଯେପରି କହି ରଖେ, ମୀରାବାଇ ଚାନୁ ଆପଣ ଜାଣିଛନ୍ତି ୱେଟ୍ ଲିଫ୍ଟିଂ 48 କେଜି ବର୍ଗରେ ସେ 2018 କୁହନ୍ତୁ, 2022, 2024 ତିନୋଟି ଗୋଲ୍ଡ ମେଡାଲ ହ୍ୟାଟ୍ରିକ୍ କରିଛନ୍ତି। ତ ମୀରାବାଇ ଚାନୁଙ୍କ ପାଇଁ ଏକ ବଡ ଉପଲବ୍ଧି ଆଉ ଭାରତୀୟ ୱେଟ୍ ଲିଫ୍ଟିଂ କ୍ଷେତ୍ରରେ ମଧ୍ୟ ଏହା ଏକ ବଡ ଉପଲବ୍ଧି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।